ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳ ପଞ୍ଚାୟତ ଧାଉଡ଼ିଆପଦା ଗ୍ରାମର ହନୁମାନଜୀଉଙ୍କ ପୀଠରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ଆନୁକୂଲ୍ୟରେ ବିଂଶତମ ଏକ ଦିବସାତ୍ମକ ମହାଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି। ଏହି ଯଜ୍ଞ ଉତ୍ସବରେ ବିଶ୍ୱନାଥ ପାତ୍ର ଓ ରଞ୍ଜୁଲତା ପାତ୍ର କର୍ତ୍ତା କର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ପଣ୍ଡିତ ତପନ କୁମାର ପାଢ଼ୀ ତାଙ୍କର ସହଯୋଗୀମାନଙ୍କ ମନ୍ତ୍ର ଉଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଜ୍ଞ କ୍ରିୟାନୁଷ୍ଠାନ କମିଟିର ସଭାପତି ତ୍ରୈଲୋକ୍ୟ ଦାସ, ଉପସଭାପତି ପାଣ୍ଡବ ଚରଣ ଦାସ, ସମ୍ପାଦକ ହୃଷିକେଶ ଦାସ, କୋଷାଧ୍ୟକ୍ଷ ଦୁଃଶାସନ ଦାସ ଓ ଧାଉଡ଼ିଆପଦା ଗ୍ରାମର ଅମୂଲ୍ୟ ବାରିକ, ପ୍ରମୋଦ କୁମାର ଦାସ, ପଲ୍ଲଭ ପରମାଣିକ, ହିମାଂଶୁ ଶେଖର ଦାସ, ପ୍ରଦୀପ୍ତ ପଲେଇ, ଅରକ୍ଷିତ ବେହେରା, ବନମାଳୀ ପାତ୍ର, ରାଜା ପାତ୍ର ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, ସମସ୍ତ ଦେବାଦେବୀ ପୂଜା, କଳସାଧିବାସ, ସୂର୍ଯ୍ୟ ପୂଜା, ଗୀତା ପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ, ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ଏହି ପୂର୍ଣ୍ଣାହୁତି ସନ୍ଧ୍ୟାରେ ଶହ ଶହ ଶ୍ରଦ୍ଧାଳୁ, ଭକ୍ତ, ଭଗବତ ପ୍ରେମୀ, ସାଧୁ ସନ୍ଥ, ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ପ୍ରମୁଖ ଯୋଗଦେଇ ପ୍ରଭୁଙ୍କ ଆଶିଷ କାମନା କରିଥିଲେ। ପରିଶେଷରେ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ଥିବା ସମସ୍ତ ଭକ୍ତ, ଶ୍ରଦ୍ଧାଳୁ, ଭଗବତ ପ୍ରେମୀମାନେ ପ୍ରଭୁଙ୍କ ନୈବେଦ୍ୟ ପ୍ରସାଦ ସେବନ କରି ହୃଷ୍ଟ ଚିତ୍ତରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ମହତ୍ ଓ ଆଧ୍ୟାତ୍ମିକ ମହାଯଜ୍ଞରେ ଆଖପାଖ ଗ୍ରାମର ସମସ୍ତ ଲୋକ ନିଜର ଶକ୍ତି ମୁତାବକ ସାହାଯ୍ୟ ସହଯୋଗ କରିଥିଲେ।
ମୁଁ ଏବେ କହିପାରିବି ଛୋଟ ଛୁଆଟି, ତଥାପି ମୋ ଦେଖିବାରେ ଏଠି 20 ବର୍ଷ ଠାରୁ ମାନେ ଧୀରେ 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 ଆମର ଏ ଠାକୁରଙ୍କ ସ୍ଥାନ ବଢ଼ି ଚାଲିଛି ଆଉ ଏବଂ ଚାଲିବାରେ ଆଶା ଠାକୁରଙ୍କ ଜୟ ବଜରଙ୍ଗବାଲିଙ୍କର ଆଶା ଅଛି ଚାଲିବ। ଆଉ ଏତିକି ଲୋକ ଆଜି 5000 ଉର୍ଦ୍ଧ୍ୱ ଠାରୁ ଅଧିକା ଅନ୍ନଛତ୍ର ଏଠି ଚାଲିଛି। ହେଲେ ଆମ ଧାଉଡ଼ିଆପଦର ଗାଁର ଯେତିକ ଲୋକ ସମସ୍ତେ ଏଠି ଠାକୁରଙ୍କୁ ଉପସ୍ଥିତ ଅଛନ୍ତି ଏବଂ ମେମ୍ବରମାନେ ଅଛନ୍ତି। ତାପରେ ଯାହା ହଉ ଭୋଗରାଗ ହେନ ତେନ ଭଲ ମନ୍ଦ ଚାଲିଛି, ନନା ଗୋସାଇଁ ଅଛନ୍ତି, ସମସ୍ତେ ଏଠି ମାନେ ଉପସ୍ଥିତ ଅଛନ୍ତି।
ଆପଣ କହିବା ଅନୁସାରେ ଯଜ୍ଞର ରୀତିନୀତି ପରମ୍ପରା ଅନୁସାରେ ଯଜ୍ଞ କାର୍ଯ୍ୟକ୍ରମ ଠିକ ଭାବରେ ସମ୍ପାଦିତ ହୋଇଛି ତ?
ଆଜ୍ଞା, ପୁରା ଠିକ ଭାବରେ, ପୁରା ଏଠି ମନ୍ଦିର ଉପରେ ଠିକ ଭାବରେ ଇଏ ଚାଲିଛି। ନନା ଏଠି ପୁରା ଅଛନ୍ତି, ଏଠି ପୁରା ଇଏ ଉପରେ କିଛି ଇଏ ନାହିଁ। ତାଙ୍କ ପୂଜା ତାଙ୍କର କରୁଛନ୍ତି। ଆଉ ତାର ମାସ ମାସ ଭିତରେ ତାଙ୍କର ଯେଉଁ ଯେତିକି ତାଙ୍କ ନନାଙ୍କର ଯେତିକି ପାଇବା କଥା ପାଉଛନ୍ତି। ଯାଉ ଏଠି ଠାକୁରଙ୍କର ଏତିକି ଆଶୀର୍ବାଦ ଆମେ ତାଙ୍କୁ ମାନେ ଇଏ କରୁଛୁ, ମାନେ ବହୁତ ଭଲରେ ଅଛୁ ଆମେ, ତାଙ୍କ ନାଗି ବହୁତ ଭଲରେ ଅଛୁ।
ଏ ଯେଉଁ ଯଜ୍ଞ ଆଜି ନୁହେଁ, ଗତ 20 ବର୍ଷ ହେଲା ଆରମ୍ଭ ହେଲାଣି ଏବଂ ଇଏ ବହୁତ ଜାକଜମକରେ ହେଉଛି ଏବଂ 5000ରୁ ଅଧିକ ଲୋକଙ୍କର ସମାଗମ ଏବଂ ସମସ୍ତଙ୍କର ଗ୍ରାମବାସୀଙ୍କର ସହଯୋଗରେ ଏ କାର୍ଯ୍ୟ ଆଗାମୀ ଦିନରୁ ହେଉଛି, ଏବେ ମଧ୍ୟ ସୁଚାରୁ ରୂପେ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମର ଆଶା ଇଏ ମଧ୍ୟ ଏଇଭଳି ଚାଲିଛି।
ଆପଣ କହିବା ଅନୁସାରେ ଏ ଯଜ୍ଞ ଏ ବର୍ଷ ଯେଭଳି ଭାବରେ ଆପଣ ପ୍ରତିପାଳନ କରିଛନ୍ତି, ଆଗାମୀ ବର୍ଷ ଏ ଯଜ୍ଞ ଆହୁରି ନିଷ୍ଠା ଓ ପ୍ରତିବଦ୍ଧତାର ସହ ଆପଣ ପାଳନ କରିବେ ତ?
ନିଶ୍ଚିତ। ଏ ଯଜ୍ଞ ଅତୀତରେ ଆହୁରି ଜାକଜମକରେ ହେଉଥିଲା। ମଝିରେ ଏ ଯେଉଁ କୋଭିଡ଼ ହେଲା, କୋଭିଡ଼ ସମୟରେ ଯଜ୍ଞ ବନ୍ଦ ଥିଲା ଏବଂ କୋଭିଡ଼ ପରେ ମଧ୍ୟ ସମସ୍ତଙ୍କ ସହଯୋଗରେ ଏ ଯଜ୍ଞ ଏ ବର୍ଷ ନୁହେଁ, ଏ ବର୍ଷ ଯେଉଁ ଜାକଜମକରେ ହେଇଛି, ବୋଧେ ପୂର୍ବ ବର୍ଷ ଠାରୁ ଅଧିକ ଉନ୍ନତ ଧରଣର ଲୋକଙ୍କ ଉତ୍ସାହ ଉଦ୍ଦୀପନାର ସହ ହେଇଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଉତ୍ସାହର ସହିତ ଲୋକ କରିବେ ବୋଲି ସମସ୍ତଙ୍କର ଆଶା ଏବଂ ଆକାଂକ୍ଷା।
ତ 20 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନରେ ପ୍ରଥମେ ଜଣେ ବ୍ୟକ୍ତି ଯେ ହୃଷିକେଶ ଦାସକୁ ସ୍ୱପ୍ନାଗତ ହୋଇଥିଲେ, ହୋଇଥିବାରୁ ଗାଁର ସମସ୍ତେ 20-30 ଜଣ ମେମ୍ବର ହୋଇ ଏ ଅନୁଷ୍ଠାନକୁ ଅଗ୍ରସର କରିଛନ୍ତି। ଏଥିରେ ମୁଖ୍ୟ ଯେ ବିଶ୍ୱନାଥ ପାତ୍ର, ଆଉ ଏକମାତ୍ର ବିଶ୍ୱନାଥ ପାତ୍ର ଏ ମୁଖ୍ୟ ଅଛି। ଗାଁ ଲୋକ ସମସ୍ତେ ସହଯୋଗରେ ଏ ଅନୁଷ୍ଠାନ ଧୀରେ ଧୀରେ ବଢ଼ି ଚାଲିଛି, ଜନସମୂହ ବଢ଼ି ଚାଲିଛି, ହରିନାମ ବଢ଼ି ଚାଲିଛି।
ଆଜି ଏ ଯଜ୍ଞର ପୂର୍ଣ୍ଣାହୁତି ପର୍ବରେ କେତେ ଭକ୍ତଙ୍କର ସମାଗମ ହୋଇଥିଲା?
ଏହିପରି 5000 ଭକ୍ତର ସମାଗମ ହୋଇଥିଲା।
ଆନନ୍ଦ ବଜାର କିଭଳି?
ଆନନ୍ଦ ବଜାରରେ ସମସ୍ତେ ଶାନ୍ତି ଶୃଙ୍ଖଳା ହିସାବରେ ଭୋଜନ କରି ନିଜ ଗୃହକୁ ଜୟ ବଜରଙ୍ଗବାଲି କହି ଆଳତି ଧରି ଆନନ୍ଦରେ ଘରକୁ ଫେରିଥିଲେ।
ଆଜ୍ଞା, ଆମେ ଯାହା ଦେଖୁଛୁ ଯଜ୍ଞ ଖୁବ୍ ଜାକଜମକରେ ହୋଇଛି। ଆସନ୍ତା ବର୍ଷ ଏଇଭଳି ଯଜ୍ଞ ଆପଣ ପ୍ରତିପାଳନ କରିବେ ତ?
ଆହୁରି ଆହୁରି ଅଧିକ ଭଗବାନ ଚାହିଁଲେ ସେ ବଜରଙ୍ଗବାଲି ଆହୁରି ଉନ୍ନତି ହେବ।
ଲୋକମାନଙ୍କର ସାହାଯ୍ୟ ସମର୍ଥନ କିଭଳି ଆପଣ ପାଉଛନ୍ତି?
ସମସ୍ତେ ଯିଏ ଯାହା ଦଉଛି ଆନନ୍ଦରେ ଭରି ପଡୁଛି, ଆଉ କିଛି ପଇସା ବି ବଳି ପଡୁଛି।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।